ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ। ମୁଁ ଏବେ ଛୋଟ ଛୁଆ ଯେ ବିଦେଶରେ ଆସିକି ରହୁଛନ୍ତି, ବାପା ମା ତାଙ୍କ ଛୁଆ ବି ରହୁଛନ୍ତି, ସେ ଛୁଆଙ୍କର ବାର୍ଥଡ଼େ କରିଛନ୍ତି। ଯଦି ସେଇ ବାର୍ଥଡ଼େରେ ଏଠି 30, 20-30 ହଜାର ସାଥ ଦେଉଛନ୍ତି, ସାମାନ୍ୟ କେକ୍ ଖାଇବା ପିଇବା ଦେଉଛନ୍ତି, ଟୋକା ଛୁଆଙ୍କୁ ଦେଉଛନ୍ତି ଖାଇବା ପାଇଁ। ସେଇ ବାର୍ଥଡ଼େ ଯଦି ଗାଁରେ କରନ୍ତେ ନା, ଗରିବ ଲୋକଙ୍କୁ ଖାଇତେ ଦିଅନ୍ତେ, ବୁଢ଼ା ବୁଢ଼ୀ ଆଉ ବୁଢ଼ା ଲୋକଙ୍କୁ ଖାଇତେ ଦିଅନ୍ତେ, ସେ ଛୁଆକୁ ଆଶୀର୍ବାଦ ମିଳନ୍ତା। ସେ 50 ବର୍ଷ ବଞ୍ଚିବା ଲୋକ 100 ବର୍ଷ ବଞ୍ଚିବ। କ'ଣ ପାଇଁନି ଗରିବ ବାପା ମା ଖାଇଲେ ନା ଛୁଆକୁ ଆଶୀର୍ବାଦ ଦେବେ। ଆଉ ଏଠି ଯେ ଟୋକା ଛୁଆ ଖାଉଛନ୍ତି, ମଦ ପିଇ ଦେଉଛନ୍ତି, ଆଶୀର୍ବାଦ କ'ଣ ତାକୁ କିଛି ବି ଦେବେନି, ତା ଆୟୁଷ ଆହୁରି କମିଯିବ। ମୁଁ ସେଇ ବାପା ମାଆଙ୍କୁ କହୁଛି, ତୁମେ ବାହାରେ ରହୁଛ ଛୁଆକୁ ନେଇକିରି, ଖାଲି ଓନ୍ଲି ଠାକୁର ପାଖକୁ ଯାଇକିରି ପୂଜା ପୂଜା କର, ଖାଇବା ପିଇବା ଏତେ କର ନାହିଁ। ଛୁଆ ଯଦି ଜନ୍ମଦିନ ଯଦି ତାକୁ ଓନ୍ଲି କେକ୍ କାଟି ଦେଇକିରି 100 ଜଣ 200 ଜଣଙ୍କୁ ଡାକି ଆଣିକିରି ଖାଇବା ପିଇବା କରିକି ତୁମେ ପଇସା ବର୍ବାଦ କରିବା ନା, ସେଇଟା ଯଦି ଗାଁରେ କରିବ ତୁମ ଲାଇଫ୍ରେ ତୁମର କହିବେ, ଗୋଟେ ଗରିବ ଲୋକ କହିବେ ଅମୁକ ଲୋକ ଖାଇତେ ଦେଇଥିଲା। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଥିଲି। ସମସ୍ତେ ସାର୍ କଥା ରହିଲି। ଜୟ ଜଗନ୍ନାଥ।